କଥା ମୁଁ ଖାଲି ଆଲୋଚନା କରିବା, ଯେଉଁ ପ୍ରକାର ଏଗ୍ରିମେଣ୍ଟ ଆପଣ ଚାହୁଁଛନ୍ତି ଓଏମ୍ସିର ପ୍ୟାଡ୍ ଉପରେ, ତାହା ସେମାନେ ଓଏମ୍ସିର ଯେଉଁ ଅଧିକାରୀ ଥିଲେ ତାହା ସେ ରାଜି ହେଲା ନା ପ୍ୟାଡ୍ ଉପରେ ଲେଖିଦେବାକୁ?
ନା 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 ହଁ, ସେ ଆମେ ଡିମାଣ୍ଡ କଲୁ ତାଙ୍କ ଲେଟର ପ୍ୟାଡ଼୍ ଉପରେ ଆମର ଏଗ୍ରିମେଣ୍ଟ ପେପର ଦିଅନ୍ତୁ। ଯାହା ସେମାନେ କହିଛନ୍ତି ତାଙ୍କ ଲେଟର ପ୍ୟାଡ଼୍ ଉପରେ ଷ୍ଟାମ୍ପ ମାରିକି ଦେବେ।
ସାର୍, ଆଉ ଜଣେ ଅଛନ୍ତି, ଦେଖନ୍ତୁ, ଆଉ ଜଣେ ଅଛନ୍ତି ବଳିପର୍ବତର ବାସିନ୍ଦା, ତାଙ୍କୁ ପଚାରି। ସାର୍, ଯେଉଁ ଆଜି ଯେଉଁ ସମାଧାନ କରାଗଲା, 6 ଦିନ ବିଳମ୍ବ ହେଲେ ମଧ୍ୟ ଆପଣମାନେ ଏଇଥିରେ ସାଟିସ୍ଫ୍ୟାକ୍ସନ୍ ହେଇଛନ୍ତି କି?
ଆଜ୍ଞା, ଏଥିରେ ଆମର ଅନେକ ଦିନରେ ଭୋକ ଶୋଷରେ ବସିଥିଲୁ ରାଜରାସ୍ତାରେ। ଯେହେତୁ ଆଜି ଦୀର୍ଘ ଦିନ ହେଇକି ଆଜି ଗୋଟେ ସମାଧାନ ହେଇବାରୁ ମାନେ ଖୁସି ଲାଗୁଛି, ଆଉ ଏଥିରେ ଆମର ମନକୁ ବି ସନ୍ତୁଷ୍ଟ ପାଇଛି।
ଦେଖନ୍ତୁ, ଆହୁରି ମହିଳାମାନେ ଅଛନ୍ତି ମୋ ସହଯୋଗ ଦେଖୁଛନ୍ତି, ସିଧାସଳଖ ଅଭିଯୋଗ କରିବି। ମ୍ୟାଡ଼ାମ୍, ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ସବିତା ହାଁସଦା।
ଆଜି ଯେଉଁ ସମାଧାନ କରାଗଲା, ଓଏମ୍ସିର ଅଧିକାରୀ ରହିଲେ, ଗ୍ରାମବାସୀ ଆପଣମାନଙ୍କର ସମସ୍ତ ରହିଲେ, ପିଲାଠୁ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତ ରହିଲେ, ପ୍ରକୃତରେ କ'ଣ ସମାଧାନଟା କେମିତି ହେଲା?
ତ ସମାଧାନ ତ ଏଇଠି ଯେ ସେମାନେ ଆସିଲେ ଓଏମ୍ସିର, ତ ଆସିକି ସମସ୍ତେ ମିଶିକି ଆମେ ଏଇଠି ଭାଇ ଯେଉଁ ଭଉଣୀମାନେ ସମସ୍ତେ ମିଶିକି କଥାବାର୍ତ୍ତା ହେଲୁ ଯେ ଆମର ଯେ ସମସ୍ତେ ଯେଉଁ ଓଏମ୍ସିର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଆମକୁ ଟାୱାର ଲାଇନ୍ଟା ଦିଅନ୍ତୁ। ତ ଟାୱାର ଲାଇନ୍ ନ ଦେଇକି ତ ଅନ୍ୟ ଯେଉଁ କହୁଛନ୍ତି ଟ୍ରାନ୍ସଫର୍ମ, ବଡ଼ ଟ୍ରାନ୍ସଫର୍ମ ଲଗେଇବେ, ତ ସେଇଥିରୁ ଆମକୁ ଟାୱାର ଲାଇନ୍ଟା ଦିଆଯିବ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେ ଟାଇମ୍ କହୁଛନ୍ତି, ଏତିକି ଟାଇମ୍, ସପ୍ତାହେ ଟାଇମ୍ କହିଛନ୍ତି, ତ ସେତିକି ଦିନ ଭିତରେ ଦେବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ତ ଦେଖାଯାଉ କ'ଣ ହେଉଛି, ଦେଉଛନ୍ତି ନା ନାହିଁ।
ନା, ନିଶ୍ଚିତ ଭାବରେ ଯେଉଁ ଆଜି ଯେଉଁ ଷ୍ଟ୍ରାଇକ୍ କରିଥିଲେ 6 ଦିନ ହେବ, ଆଜି ଆପଣମାନେ ଉଠିଯିବେ?
ଆଜ୍ଞା।
ଦେଖନ୍ତୁ, ଆଉ ଜଣେ ମଧ୍ୟ ଅଛନ୍ତି ଆମର। ଦେଖନ୍ତୁ ମହିଳାମାନେ, ଦେଖନ୍ତୁ, ଶହ ଶହ ମହିଳା ଏଇଠି ଉପସ୍ଥିତ ଅଛନ୍ତି, ଯାହାକି ସେମାନଙ୍କୁ ହୃଦବୋଧ ହେଇଛି ଯେ ଓଏମ୍ସି ଯେଉଁ ପ୍ରକାର ଆଜି ସମାଧାନ କରିଛି, ଯାହା ସେମାନଙ୍କ ସହିତ on the spot ଯେଉଁ ଘଟଣାସ୍ଥଳରେ ଯେଉଁ ରହିଥିଲା, ରାସ୍ତା ରୋକ ରହିଥିଲା, ସେଇ ଜାଗାକି ଓଏମ୍ସିର କର୍ତ୍ତୃପକ୍ଷମାନେ ଆସିଛନ୍ତି ଏବଂ କେସିସିର କର୍ତ୍ତୃପକ୍ଷ ମଧ୍ୟ ଆସିଛନ୍ତି, ତା ସହିତ ପୋଲିସ ଅଧିକାରୀ ମଧ୍ୟ ଆସିଛନ୍ତି ଏବଂ ସମାଧାନର ସୂତ୍ର ବାହାରିଛି। ଯାହା ହଉ ସମାଧାନ ହେଇଛି। ଆହୁରି ପଚାରିବା ଯେ ମହିଳା ଅଛନ୍ତି। ମ୍ୟାଡ଼ାମ୍, ଆପଣ ଯେଉଁ ଆଜି ସମାଧାନ ହେଲା, ପ୍ରକୃତରେ ଆପଣଙ୍କର ମନକୁ କେତେ ଜୋର ଗଲା, କ'ଣ କହିବେ? ଦେଖନ୍ତୁ, ବର୍ତ୍ତମାନ ଠାରୁ ଯେଉଁ ସମାଧାନ ହେଲା, ଆପଣମାନେ ରାସ୍ତା ରୋକରୁ ଉଠିଯିବେ ନା?
ସାର୍, ଆମର ଲାଇନ୍ ଆସିଲା ମାନେ ଆମେ ଉଠିଯିବୁ।
ଦେଖନ୍ତୁ, ଆଜି ସମାଧାନ ହେଲା, ଆପଣଙ୍କର ମନକୁ ଗଲା ଠିକ୍ ତ?
ହଁ, ଠିକ୍ ମନକୁ ଯାଇଛି।
ଦେଖନ୍ତୁ, ସିଧାସଳଖ ଯେ ଯେଉଁ ସମାଧାନର ରାସ୍ତା ଖୋଲିଛି ଆଜି ବଳିପର୍ବତ ଠାରେ, ଆପଣମାନେ ଦେଖୁଛନ୍ତି, ଦୀର୍ଘ 6 ଦିନ ଧରି ପିଲା ଛୁଆମାନେ ରାଜରାସ୍ତାରେ ପଡ଼ିଥିଲେ। ସେମାନଙ୍କର ହକ୍ ପାଇଁ ସେମାନେ ଅଧିକାର ସାବ୍ୟସ୍ତ କରୁଥିଲେ ଯେ ପ୍ରକୃତରେ ଆମେ ଅନ୍ଧାରରେ ରହିବା ଯୋଗ୍ୟ ନୁହଁ, ଯେହେତୁ ଖଣି ଖାଦାନ ଅଞ୍ଚଳ, ଯାହାର ଆମର ହକ୍ ଅଛି, ଅଧିକାର ଅଛି, ଲାଇନ୍ ଜାଳିବାର ଅଧିକାର ଅଛି, ଶିକ୍ଷାର ଅଧିକାର ଅଛି, ପାନୀୟ ଜଳର ଅଧିକାର ଅଛି। ତେଣୁ ଏସବୁ ଅଧିକାରକୁ ଆମେ ଓଏମ୍ସି ଠାରୁ ନିଶ୍ଚିତ ଭାବରେ ଆଦାୟ କରିବା। ଯାହା ହଉ, ଆଜି ସେମାନଙ୍କର ଯେଉଁ ଇଲେକ୍ଟ୍ରିକ୍ ଯେଉଁ ବିଦ୍ୟୁତ କଟ୍ ହେଇଥିଲା, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ସମାଧାନ କରାଯାଇଛି, ଲୋକଙ୍କ ମଧ୍ୟରେ ଆପୋଷ ସମାଧାନ କରାଯାଇଛି ଏଗ୍ରିମେଣ୍ଟ ମାଧ୍ୟମରେ। ଦେଖିବାକୁ ରହିଲା ଆଗକୁ କେତେ ଦୂର ଏ ଘଟଣା ସମାଧାନ ନେଉଛି, ଲୋକମାନଙ୍କ ମଧ୍ୟରେ ହସ ଫୁଟୁଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ, ବଳିପର୍ବତରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।